ଇଣ୍ଡୋନେସିଆର ଭୂମିପୁତ୍ର ପାଇଥିବା ବିଜୁବାବୁ ସୁନ୍ଦର ବଡ଼ ମୂର୍ତ୍ତିଟିଏ ହେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଭାଇ ଓ ଭଉଣୀମାନେ, ଆପଣମାନେ ତ ପ୍ରାୟ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଆଗକୁ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ ଆଉ ଲାଇକ୍ ବି କରୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ତ ପ୍ରାୟ ଦେଖୁଥିବେ ହାଟ ଭିଡ଼ିଓଠୁ ନେଇ ଯେକୌଣସି ଟ୍ରାଭେଲିଂ ଭିଡ଼ିଓ। ଆଉ ଆଜି ଆପଣମାନଙ୍କୁ ନେଇକି ଯିବି ଏକ ସୁନ୍ଦର ପାର୍କକୁ। କୁସୁମା ପାର୍କ ତ ଆପଣମାନେ ପ୍ରାୟ ଦେଖିଥିବେ, ଆଉ ସେଇଭଳି ଆଉ ଗୋଟେ ସ୍ମାର୍ଟ ପାର୍କକୁ ନେଇକି ଯାଉଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି, ଆପଣ ଜାଣିବେ। ପାର୍କକୁ ଯିବା ବାଟରେ ପଡ଼ିଗଲା ମା ବିରଜା କ୍ଷେତ୍ର। ଅତି ସୁନ୍ଦର ହେଇଛି ଜାଗାଟି। ଆଉ ଏପଟେ ବାଟରେ ଅଛନ୍ତି ଦେଖନ୍ତୁ ହରିଣ କିଛି ଅଛନ୍ତି, ହରିଣ ସାଙ୍ଗରେ ହରିଣ ଛୁଆ ବି କିଛି ଅଛନ୍ତି। ଅତି ସୁନ୍ଦର ହେଇଛି। ଘାସରେ ଛିଡ଼ା ହେଇଛନ୍ତି ହରିଣମାନେ। ସେପଟେ ବି ସେମିତି କିଛି ଡିଜାଇନ୍ ଅଛି। ଆମ ଫ୍ରଣ୍ଟରେ ଅଛନ୍ତି ଇଣ୍ଡୋନେସିଆର ଭୂମିପୁତ୍ର ପାଇଥିବା ବିଜୁବାବୁ, ସୁନ୍ଦର ବଡ଼ ମୂର୍ତ୍ତିଟିଏ ହେଇଛି। ଆଉ ସେପଟେ ବି ଏମିତି ପାର୍କ, ଛୋଟିଆ ପାର୍କଟେ ଅଛି। ଇଏ ରହିଲା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ଯଯାତି କେଶରୀ ମେଡ଼ିକାଲ କଲେଜ। ଆଉ ଏବେ ଆଗକୁ ଆଗକୁ ଯିବା, କାହିଁକିନା ମେଡ଼ିକାଲ କଲେଜ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପ୍ରାୟତଃ 70-80% କାମ ସରିଗଲାଣି। ଆଉ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ବାଟରେ। ତ ଡାହାଣ ପଟେ ରହିଲା ଆମର ମେଡ଼ିକାଲ କଲେଜ, ମଝିରେ ରାସ୍ତା, ଆଉ ରାସ୍ତାର ସାଇଡ଼୍ରେ ଅତି ସୁନ୍ଦର ମନୋହରା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମିଷ୍ଟର ଟୁକୁ ସୋମୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେପଟେ ରହିଲା ଲେଖା ମା ବିରଜା କ୍ଷେତ୍ର। ସୂର୍ଯ୍ୟ ଏବେ ଆମର ବୁଡ଼ିବାକୁ ବସିଲେଣି, ସେଥିପାଇଁ ଖରାଟା ଡାଇରେକ୍ଟ ମୁହଁକୁ ପଡ଼ୁଛି। ବଢ଼ିଆ ବଢ଼ିଆ କୁଣ୍ଡ ସବୁ ହେଇଛି ଭାଇମାନେ, ଅତି ସୁନ୍ଦର ଲାଗୁଛି। କୁଣ୍ଡ ଦେଖିଲା ବେଳକୁ ଫାଙ୍କା ଅଛି, କ'ଣ ରହିବ ଆଗକୁ ଜଣାପଡ଼ିବ। ଆଉ ଏପଟେ ଚାଲିଛି କାମ ରାସ୍ତା, ଏପଟେ ଗୋଟେ ଗେଟ୍ ବୋଧେ। ଏ ଜାଗାଟା ବଢ଼ିଆ ହେଇଛି, କାହିଁକିନା ଦେଖନ୍ତୁ ସାଇଡ଼୍ରେ ସବୁ ଚାରିଆଡ଼େ ଲାଇଟ୍ ଲାଗିଛି ରାସ୍ତାର କଡ଼େ କଡ଼େ। ଆଉ ବହୁତ ମାନେ ସବୁ ମାର୍କେଟ କମ୍ପ୍ଲେକ୍ସ ହେଇକି ଅଛି, ସବୁ ଖୋଲା ହେଲେ ଭଲ ଲାଗିବ, କାହିଁକିନା ମାର୍କେଟ ପାଖାପାଖି 100ରୁ 200ଟା ପାଖାପାଖି ରୁମ୍ ଅଛି ଏଠି। ପୁରା ବଡ଼ ଏରିଆ ଫାଙ୍କା ପଡ଼ିଛି, ଆଉ ଟିକେ ଜନଗହଳି ହେଲେ ଏ ଜାଗାଟା ବଢ଼ିଆ ଲାଗିବ 4ଟା ବେଳେ। ଆଗକୁ ଆଗକୁ ମୁଁ ତ ଚାଲିଛି, ଦେଖିବା। ମୁଁ ତ କେବେ ଆସିନାହିଁ ସ୍ମାର୍ଟ ପାର୍କ ଏପଟକୁ, ନୂଆ ନୂଆ ହେଇଛି। ଆଉ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ସ୍ମାର୍ଟ ପାର୍କରେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ମେଡ଼ିକାଲ କଲେଜ ଯାଜପୁର ପୌରପାଳିକା ଯାଜପୁର। ଏଣ୍ଟ୍ରି ଟାଇମ୍ କେତେବେଳେ କ'ଣ ଅଛି, ଚାଲନ୍ତୁ ଭିତରକୁ ଦେଖିକି ଜାଣିବା। ଇଏ ରହିଲା ସ୍ମାର୍ଟ ପାର୍କ ଯାଜପୁର ପୌରପାଳିକା। ସୋମବାର ବ୍ୟତୀତ ପ୍ରତ୍ୟେକ ସକାଳ 6 ଘଟିକା ଠାରୁ ସକାଳ 8 ଘଟିକା ଓ ଅପରାହ୍ନ 4 ଘଟିକା ଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ସ୍ମାର୍ଟ ପାର୍କ ଖୋଲା ରହିବ। ଆଚ୍ଛା, ଇଏ ରହିଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ ଆମେମାନେ ଦେଖିବା ଏକ ସୁନ୍ଦର ମୂର୍ତ୍ତି, ବାଜା ବଜାଉଥିବାର 3 ଜଣ ବ୍ୟକ୍ତି ମୂର୍ତ୍ତି। ତ ବାଁ ସାଇଡ଼୍ କଟିଯିବା, ଏପଟେ ଦେଖିବା ପିଲାମାନେ ଦୋଳି ଖେଳୁଛନ୍ତି ସବୁ ସ୍ମାର୍ଟ ପାର୍କରେ। ଆଚ୍ଛା, ଏଇଠି କିଏ ରେ ଏପଟେ? ଚାଲନ୍ତୁ ଦେଖିବା। ଜଣେ ବୁଢ଼ା ଲୋକ ବଇଛନ୍ତି ବୋଧେ ମୂର୍ତ୍ତିରେ, ଆଉ ତାଙ୍କ ପାଖକୁ ବାଁ ସାଇଡ଼୍ ଛୁଆଟେ ବଇଛି। ଚାଲନ୍ତୁ ମାଡ଼ି ଚାଲିବା ଆଗକୁ। ବାহ ଭାଇ, ବଢ଼ିଆ ହେଇଛି। ଇଏ ରହିଲା ଭାଇ ପିଲାମାନେ ଖେଳିବା ପାଇଁ ପୁରା ପାର୍କ। ପିଲାମାନେ ଆସିକି ଏଠି ମାଗଣାରେ ଖେଳିପାରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ମାଡ଼ିବା। ଆଉ ବଢ଼ିଆ ଚିତ୍ର ଆସୁଛି, କାହିଁକିନା ପଛ ବ୍ୟାକଗ୍ରାଉଣ୍ଡଟା ଯେଉଁ ରହିଛି ମେଡ଼ିକାଲ କଲେଜର ହଷ୍ଟେଲ ବୋଧେ ଇଏ ରହିଛି, ଆଉ ସୁନ୍ଦର ଲାଗୁଛି ସେଥିପାଇଁ। ଏପଟେ ଏମିତି କିଛି ଅଛି ଭିତର। ସନ୍ଧ୍ୟାବେଳ ଟାଇମ୍ଟା ଇଏ ବଢ଼ିଆ ଲାଗିବ, ସକାଳ ଅପେକ୍ଷା ସନ୍ଧ୍ୟାବେଳ ଟାଇମ୍ଟା ଇଏ ବଢ଼ିଆ ଲାଗିବ। ଚାଲନ୍ତୁ। ଆଉ ଲୋକମାନେ ଆସିକି ସବୁ ବସିଗଲେଣି, ଜାମ୍ ଅଛି ପୁରା ନା। ଆଉ ଟିକେ ଆଉ ଯେତେ ସନ୍ଧ୍ୟା ହେବ ସେତେ ସମୟରେ ଲୋକ ଆସିବେ ସବୁ ଆଗକୁ ଆଗକୁ। ଇଏ କିଏ ରେ ଭାଇ? ଆହ, ଡଷ୍ଟବିନ୍ଟା, ରାବିଟ୍ ଠେକୁଆଟା ଅଛି, ଡଷ୍ଟବିନ୍। ଚାଲ, ଇଏ ରହିଲା ଏତିକି। ଏଠୁ ପୁରା ଆମେ ଆରାମସେ ଇଆଡ଼କୁ ବୁଲିଯିବା। ଭାଇ ଭଉଣୀମାନେ ଆମର କରୁଥିଲେ ଭିଡ଼ିଓ, ମୋତେ ଦେଖିକି କ୍ୟାମେରା ଦେଖିକି ଦୌଡ଼ିକି ପଳେଇଲେ ଭାଇ। ଜାଗାଟା ଅତି ସୁନ୍ଦର ଲାଗୁଛି, କାହିଁକିନା ପରିବେଶଟା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ତା ସହିତ କିଛି ଅନାବନା ଜାଗା ନାହିଁ ଯେଉଁଥିପାଇଁ କି ଆମକୁ ବିରକ୍ତି ଲାଗିବ। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ବୁଲିପାରିବେ। ଗଛ ଲତା ଫୁଲ, ସୁନ୍ଦର ସୁନ୍ଦର ଫୁଲ ବି ଅଛି। ଆଉ ତା ସହିତ ଯେଉଁ କହିଲି କି ସାଇଡ଼୍ରେ ଯେଉଁ ବିଲ୍ଡିଂ ରହିଛି ସବୁ ମେଡ଼ିକାଲ କଲେଜର, ସେଥିପାଇଁ ଆଉ ଟିକେ ଖତରନାକ ଲାଗୁଛି। ତ ପାଖାପାଖି ଭାଇମାନେ ଏଠି 10 ମିନିଟ୍ ବସିଗଲି। ବଢ଼ିଆ ଜାଗାଟା ହେଇଛି। ଆପଣମାନେ ଯିଏ ଯିଏ ସକାଳୁ ବି ଆସୁଛନ୍ତି ଏଇ ଜାଗାକୁ, ଆପଣ ଏଠି ବସିକି ମେଡ଼ିଟେସନ୍ କରିପାରିବେ। ଆଉ ପଛରେ ଭାଇମାନେ ଆମର ବସିକି କିଏ ତାଙ୍କର ଝୁଲୁଛନ୍ତି, କିଏ ଜିମ୍ କରୁଛନ୍ତି। ଆଉ ବର୍ତ୍ତମାନ ସବୁଠୁ ବେଷ୍ଟ ଜିନିଷ ହେଲା, ପ୍ରାୟ ଏଇ ସୁନ୍ଦର ଏତେ ଭଲ ଜାଗାରେ ଲୋକମାନେ ଆସିକି ଆପଣଙ୍କର ଭିଡ଼ିଓ, ଇନଷ୍ଟାଗ୍ରାମ ତ ରିଲ୍ସ ଚାଲିଛି ଜାଣିଥିବେ, ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି। ତ ସେଥିପ୍ରତି ଆମେ ଧ୍ୟାନ ଦେବାନି, ଆମେ ଆମ କାମରେ ଚାଲିବା। ବଢ଼ିଆ ଲାଗିଲା, 10 ମିନିଟ୍ ବସିଗଲି। କିଛି ସିନେମେଟିକ୍ ସର୍ଟ ନେଇଗଲି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ଏବେ କଣ୍ଟିନ୍ୟୁ ଯିବା, କାହିଁକିନା ଜଲ୍ଦି ଜଲ୍ଦି ଆମେ ଭିଡ଼ିଓ ସାରିକି ଏଡ଼ିଟ୍ କରିକି ପକାଇବାର ଅଛି। ଟାଇମ୍ ବି ଲେଟ୍ ହେଇଗଲାଣି। ମୋତେ ସକାଳୁ ଆସିବାର ଥିଲା, ଅଲଗା କିଛି କାମରେ ରହିଗଲି, ଯେଉଁଥିପାଇଁ କି ଆଉ କହିଲି ନା 4ଟା ବେଳକୁ ପଳେଇବା। ବି ଭଲ ଭଲ ଗଛ ରଖାହେଇଛି, ଲଗାଇ, ଯାହାକି ପ୍ରକୃତିକୁ ଭଲ ଲାଗୁଛି। ଆଉ ଭାଇମାନେ ଆମର ସବୁ ଜିମ୍ କରୁଛନ୍ତି ବସିକି। ଦୁଇ ଚାରିଟା ଫଟୋ ଉଠେଇଦେଲି, କାହିଁକିନା ଥମ୍ବନେଲ୍ ପାଇଁ, ଥମ୍ବନେଲ୍ କଲା ବେଳକୁ ଅସୁବିଧା ହେବନି। ଆଉ ଚାଲନ୍ତୁ, ଆଉ ଟିକେ ଏରିଆ କିଛି ବୁଲିଯିବା। ଇଏ ରହିଲା କିଛି ଗଛ ବୃଛ, ଏମିତି କିଛି ଅଛି ପାର୍କ। ଭାଇ ଆମର କଟାକଟି କରୁଛନ୍ତି, ଗଛ ସାଇଜ୍ କରୁଛନ୍ତି, ପରିବେଶକୁ ବଢ଼ିଆ ରଖୁଛନ୍ତି ଆମେମାନେ ଆସିକି ବୁଲିବା ପାଇଁ। ଆଉ ଏମିତି କିଛି ଡିଜାଇନ୍ ଅଛି। ଠିକ୍ ସକାଳୁ ସକାଳୁ ଆସିବେ ଆପଣ, ରନିଂ ଫନିଂ କରିବେ, ସେ ଟିକେ ଭଲ ଲାଗିବ। ଆଉ ଏପଟେ ଏବେ ଆସିବେ ମାନେ 4ଟା ବେଳକୁ ମାନେ ଲୋକ ରହିଥିବେ। ଆଉ ଏଇପଟେ ରହିଗଲେ ଆମର ହନୁ। ଚାଲନ୍ତୁ ବୁଲିଯିବା ଏପଟକୁ। ପିଲାମାନେ ସବୁ ଖେଳୁଛନ୍ତି ଦୋଳି। ଭାଇ, ବଢ଼ିଆ ଜାଗାଟା ହେଇଛି ଏଠି ପିଲାମାନଙ୍କ ପାଇଁ, କେବଳ ପିଲାମାନେ ଖେଳିବେ ଦୋଳି। ଭାଇ, ସେଲ୍ଫି ନେଇଯିବା ଯେ ଯେ ସବୁ ଷ୍ଟାଚୁ ଅଛନ୍ତି। ତାପରେ ଆମେ ଘରକୁ ଯିବା। ଆଉ ଘରକୁ ଯାଇକି, କାହିଁକିନା ଏଡ଼ିଟ୍ କରିବାର ଅଛି ଭିଡ଼ିଓ, ଆମକୁ ଏଡ଼ିଟ୍ କରି ପକାଇବାର ଅଛି। ଆମର ଜଣେ ଭାଇ ଦେଖା, ବଡ଼ ଭାଇ ଦେଖା ହେଇଗଲେଣି। ଚାଲନ୍ତୁ ଯିବା ତାଙ୍କ କତିକି। କେମିତି କ'ଣ ହେଇଛି ପାର୍କ? ମିଷ୍ଟି ମିଷ୍ଟି। ବଡ଼ ଭାଇ ଆମର ଦେଖା ହେଇଗଲେ। ନନା ପୁଅକୁ ଆଣି ଖେଳୁଛନ୍ତି, ଭାଉଜ ଆଇଛନ୍ତି। ବଡ଼ ପୁଅ କୁଆଡ଼େ ଗଲା? ସେଠି ଖେଳୁଛି ନା କି? ଆଚ୍ଛା, ସେଠି ଦୋଳି ଖେଳୁଛି। ବଢ଼ିଆ। କେମିତି କ'ଣ, କେତେଥର ଆଇଲେଣି ଜାଗାକୁ?
ଏଇଟା ପ୍ରଥମ ଥର।
ଏ ପାଖ ଲୋକ ହେଇକି ଏତେ ଲେଟ୍ କ'ଣ? ଆସିବା କଥା ନା ଆଉ। ମୁଁ ଆସିଥାନ୍ତି ସକାଳେ, କିଛି କାମ ରହିଗଲା। ମୁଁ କହିଲି ନା, ଟିକେ 4ଟା ବେଳେ ଆସିବା। 4ଟା ବେଳେ ଆସିଲି ଯେ ଦେଖିଲା ବେଳକୁ ପରିବେଶ ଟିକେ ଅଲଗା ରହୁଛି। ଏଠି ରିଲ୍ସ ସକାଳଟା ଆସିଲେ ଟିକେ ଭଲ ରହିବ, 4ଟା ବେଳେ ଟିକେ ରିଲ୍ସ ଫିଲ୍ସ ଯେଉଁ କରୁଛନ୍ତି ସବୁ ରିଲ୍ସ ନିଶାଳି ସେମାନେ ରହୁଛନ୍ତି, ଟିକେ ଘୋ ଘା ହେଉଛି। ଆଉ ଚାଲୁ ପୁଅ, ରେଡ଼ି ତ? ହଁ, ଚଢ଼ି ଯାଅ, ଚଢ଼ିକି ଟିକେ ଖସିଯାଅ। ଆଚ୍ଛା, ଚାଲୁ ସଂସ୍ଥା ଚାଲୁ, ଆସ୍ତେ ଦେଖିକି ଚାଲ ଚାଲ, ଆଗକୁ ନା, ଆଗକୁ ନା। ହଁ, ହେଲା। ଆଉ କେତେ ବର୍ଷ ହେଲାଣି ଆକୁ?
ଆକୁ 3 ପୁରିବ।
3 ବର୍ଷ ପୁରିବ ନା?
2 ବର୍ଷ।
ସଇଲା। ଆଉ ଗୀତେଶ ରେଡି, ସେ ତାର ଦୋଳି ଫୋଳି ଖେଳି ଉଚ୍ଛନ୍ନ କରିଦେଲାଣି। ଆଉ ଇଏ କିଛି ଅଛି ଏମିତି କିଛି ଛୁଆ ପିଲାମାନଙ୍କ ଖେଳିବା ପାଇଁ, ପିଲାମାନେ ଖେଳୁଛନ୍ତି, ବଢ଼ିଆ ଲାଗୁଛି ଜାଗା ସବୁ। ସେ ଗୋଟେ ପାର୍କ ହେଇଥିଲା ଆଉ ଗୋଟେ ଜାଗାରେ, କିନ୍ତୁ ସେ ପାର୍କଟା ବନ୍ଦ ହେଇଯାଇଛି, ସେଥିପାଇଁ ପ୍ରାୟ ଏଇ ଜାଗାରେ ସବୁ ଭିଡ଼ ଏମିତି କିଛି ରହୁଛି। ଇଏ ଆମର ବୁଝାଉଛନ୍ତି ସାନ ଭଉଣୀକି ଯେ ପାଠ ପଢ଼, ଭଲ ମଣିଷ ହବୁ, ରିଲ୍ସ କଲେ ବେକାର ହେଇଯିବ। ଛୋଟ ପିଲାଙ୍କ ଖେଳନାରେ ବଡ଼ ବଡ଼ ପିଲା ରିଲ୍ସ କରିବା ପାଇଁ ବସୁଛନ୍ତି, ସେଇଟା ସବୁଠୁ ବଡ଼ ଖରାପ ଜିନିଷ। ସେଇଥିପାଇଁ ସେପଟ ପାର୍କ ଯେଉଁ ଥିଲା, ଚିଲଡ୍ରେନ୍ ପାର୍କ, ସେଇଟା ବନ୍ଦ ହେଇଥିଲା, କାହିଁକିନା ସିକ୍ୟୁରିଟି ଭାଇ ଆମର କହିଲେ ତାକୁ ଲୋକମାନେ ଖାତିର କରୁନାହାନ୍ତି। ଏଇ ଜିନିଷଟା ଗୋଟେ ଦେଖିଲି ସବୁଠୁ ବଡ଼ ଖରାପ କଥା ଯେ ସିନିୟର ପିଲା ହେଲେଣି ତ, ବଡ଼ ବଡ଼ ପିଲା ହେଲେଣି, ଆସିକି ଛୋଟ ଛୁଆଙ୍କ ଦୋଳିରେ ତୁମେ ଖେଳିବ ଆସିକି। ଏତେ କେସ୍ ହେଲା, ତଥାପି ବଡ଼ ବଡ଼ ପିଲାମାନେ ଜାଣିବା ଦରକାର, ସେମାନେ ତଥାପି ଯାଇ ଖେଳିବେ। ଛୁଆଙ୍କ ଛୋଟ ପିଲାଙ୍କ ଜାଗାରେ ସେ ସବୁ ବଡ଼ ପିଲା ଯାଇ ବସୁଛନ୍ତି, ତାଙ୍କୁ କହିବେ କ'ଣ? ଜ୍ଞାନ, ଏ କୁହନ୍ତି ଜ୍ଞାନର ଅଭାବ। ପାର୍କ ଆମର ବୁଲାବୁଲି ହେଇଗଲା, ଆଉ ଟିକେ ବାହାର ଜାଗା ବୁଲିଯିବା। ସନ୍ଧ୍ୟା ସମୟ ହେଇଗଲାଣି, ଆଉ ବେଶୀ ସମୟ ତ ଏଠି ରହିହେବନି। ଆଉ ଏକ ନୂଆ ଜାଗା ଟିକେ ବାହାରକୁ ଯିବା, ବୁଲାବୁଲି କରିଦେଇକି ପଳେଇବା, ଭିଡ଼ିଓକୁ ଏଣ୍ଡ କରିବା। ତ ଇଏ ଥିଲା ଭାଇମାନେ ପାର୍କର, ସ୍ମାର୍ଟ ପାର୍କର ଦୃଶ୍ୟ। ସ୍ମାର୍ଟ ପାର୍କ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏତିକି ଡିଷ୍ଟର୍ବ କରୁଛନ୍ତି। ପ୍ରାୟ ଦେଖିଲି ଭାଇ, କହିବା କଥା ନୁହେଁ, ଝିଅ ପିଲାମାନେ ଆସିକି ବେଶୀ ଭାଇ ଏଠି ଡିଷ୍ଟର୍ବ କରୁଛନ୍ତି। ମାନେ ଯେଉଁ ଜାଗାରେ ବସିବା କଥା ନୁହେଁ, ସେ ଜାଗାରେ ଆସିକି ବସୁଛନ୍ତି ଛୁଆଙ୍କ ଜାଗାରେ। ସେଇ ଜିନିଷଟା ଗୋଟେ ଭାଇ ପୁରା ଅକୱାର୍ଡ଼ ଲାଗିଲା, ଛୋଟ ଛୁଆଙ୍କ ଜାଗାରେ ସେମାନେ ଆସିକି ବସୁଛନ୍ତି। ତ ତାଙ୍କୁ ସେ ସିକ୍ୟୁରିଟି ମାନେ ମନା କଲେ, ତଥାପି ସେମାନେ ନ ଶୁଣିକି ଆସିକି ବସୁଛନ୍ତି। ଭାଇ, ପାର୍କ ପାଖରେ ଭାଇମାନେ ଆମର ଖେଳୁଛନ୍ତି, ବଢ଼ିଆ ଲାଗୁଛି ଭାଇ। ଫୁଟବଲ ଖେଳୁଛନ୍ତି ଦୁଇ ଦଳ ମିଶିକି। ତ ଭାଇମାନେ, ଇଏ ଥିଲା ଏମିତି କିଛି ସ୍ମାର୍ଟ ପାର୍କର ଦୃଶ୍ୟ। ଆଉ ଭିଡ଼ିଓ ମାଧ୍ୟମରେ ଯାହା ଯେତିକି ଥିଲା ଦେଖିଲି। ବେଶୀ ବଡ଼ ପାର୍କ ନୁହେଁ, ଛୋଟିଆ ପାର୍କଟେ। ତାକୁ ଭଲ ଡିଜାଇନ୍ କରିଛନ୍ତି, ଗଛ ବୃଛ ଲଗେଇଛନ୍ତି, ଯତ୍ନ ବି ନେଉଛନ୍ତି। ବାସ୍ ସେତିକି ସିକ୍ୟୁରିଟି ଭାଇମାନେ ଧ୍ୟାନ ଦେବା ଦରକାର। ଯେଉଁମାନେ ବିଶୃଙ୍ଖଳା ଟିକେ କରୁଛନ୍ତି, ସେମାନଙ୍କୁ ଟିକେ ପଦକ୍ଷେପ ନେଲେ ସେମାନଙ୍କ ଉପରେ ସେମାନେ ଆଉ ବିଶୃଙ୍ଖଳା କରିବେ। କାହିଁକିନା ଗୋଟେ ପାର୍କ ସ୍ମାର୍ଟ ଚିଲଡ୍ରେନ୍ ପାର୍କ ଥିଲା କଲେକ୍ଟର ଅଫିସ୍ ପାଖରେ, ଯେଉଁଟାକି ବଡ଼ ପିଲାମାନେ ଯାଇକି ଡିଷ୍ଟର୍ବ କଲେ। ବହୁତ ଲୋକ ଯାଉଥିଲେ ଜାଗାକୁ, ମସ୍ତ ଥିଲା ଜାଗା। ସେଟା ଏମିତି ବନ୍ଦ ହେଲା କାହିଁକିନା ରକ୍ଷଣାବେକ୍ଷଣା ସେଠି ପ୍ରଥମେ ହେଲାନି, ପିଲାମାନେ ଯାଇକି ଡିଷ୍ଟର୍ବ କଲେ, ଜାଗାଟା ଅଳିଆ ହେଇଗଲା, ଯେଉଁଥିପାଇଁ ଲୋକ ଆସିଲେନି, ସେଟା ପୁରା କ୍ଲୋଜ୍। ଆଉ ଏଟା ନୂଆ ଖୋଲା ହେଇଛି, ତଥାପି ମୁଁ ଦେଖୁଛି ଆସିକି। ରିଲ୍ସ କରନ୍ତୁ, ଯାହା କରନ୍ତୁ, ଆପଣ ମନେ ନାହିଁ କି ଜାଗାଟାକୁ ଟିକେ ଭଲସେ ରଖିଲେ ଆପଣ ମୋତେ ଲାଗୁଛି ଯାହା ଭଲ ଲାଗିବ। କାହିଁକିନା ଆକୁ ଆମେମାନେ ହିଁ ମାନେ ଭୋଗ କରିବା, ଆଉ କେହି ଆସିକି ବାହାରୁ କେହି ନେଇଯିବେନି କି ଜାଗାକୁ କେହି ନେଇଯିବେନି। ଆଉ ସେୟା ରହିଲା ଏମିତି କିଛି ଘଟଣା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଭିଡ଼ିଓରେ।